ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ନୂଆ ଭିଡ଼ିଓଟି। ଆଜି ମୁଁ ସକାଳୁ ସକାଳୁ ଏମିତି ବୁଲିଲା ବେଳେ ଦେଖୁଥିଲି ଯେ ଖ୍ରୀଷ୍ଟମାସ ପାଇଁ ଏଠି କେମିତି ସମସ୍ତ ପ୍ରକାରର ଆୟୋଜନ କରାହେଇଛି ଆଉ ସବୁ ପ୍ରକାରର ସୁବିଧା ସୁଯୋଗ ଏଠି ରହିଛି। ଯେମିତିକି ଆପଣ ଯଦି କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ଖ୍ରୀଷ୍ଟମାସ ଉପଲକ୍ଷେ ମଧ୍ୟ ସେଥିପାଇଁ ବ୍ୟବସ୍ଥା ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଏମିତି ସେଲିବ୍ରେସନ୍ ହେଉଛି।
Yourself in the place.
People of Bradford, thank you so much for coming out in the rain and joining us for this. I have no idea what's going on here, and I've got a feeling there's going to be some grown men beating the living daylights out of each other in there in a little bit. We're going to perform as the band a little bit later on. I'm not quite sure what time. Do you know what time? Okay, do you know what time we're playing? 20 past 12, we're doing a little performance just down here. So stick around. We'll get you joining in in some way. We're not going to give you a drum, unfortunately. But again, thank you so much for coming in. And thank you for listening. We love you.
ତ ଦେଖିଲେ କେତେ ସୁନ୍ଦର ଭାବେ ସେମାନେ ବ୍ୟାଣ୍ଡ କରୁଥିଲେ। ବର୍ତ୍ତମାନ ସେମାନେ ସମସ୍ତେ ବିୟର ପିଉଛନ୍ତି। ବ୍ୟାଣ୍ଡ ବଜେଇବେ, ବିୟର ପିଇବେ, ଏଇ ହେଉଛି ତାଙ୍କ କଲଚର। ୱାଓ! ଆଚ୍ଛା।
Certainly one every year, but maybe more.
ଚାଲନ୍ତୁ ତାହେଲେ ଦେଖିବା ଆଜି କେମିତି ମୁଁ ସବୁଆଡ଼େ ବୁଲି ବୁଲି ଏମିତି ଭିଡ଼ିଓ କରୁଥିଲି। ତ ଦେଖନ୍ତୁ କେମିତି ସୁନ୍ଦର ଭାବେ ସଜା ହେଇଛି ସବୁ ଖ୍ରୀଷ୍ଟମାସ ପାଇଁ। ଖ୍ରୀଷ୍ଟମାସର ଆୟୋଜନ ବହୁତ ଭଲ ଭାବେ ଚାଲିଛି। ଡିସେମ୍ବର ମାସରେ ଖ୍ରୀଷ୍ଟମାସ ଆସୁଛି, ତେଣୁ ଏଠି ଏବେଠାରୁ ସେଲିବ୍ରେସନ୍ ହେବା ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ବି ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ, କେତେ ସୁନ୍ଦର ଆୟୋଜନ। ଆଇସ୍କ୍ରିମ୍ ଦୋକାନ ବନ୍ଦ ଅଛି ବା। ଏ ଦେଖ, ଆଇସ୍କ୍ରିମ୍ ଖୋଲା ହେଇନି। ଆଇସ୍କ୍ରିମ୍ ଖୋଲା ହଉ, ଆମେ ଖାଇବା ହେଲା। ଆସ ଆସ, ହଁ, ହାତ ଧର। ହଁ, ଦେଖନ୍ତୁ ମୋ ପୁଅ ବି ମୋ ସାଙ୍ଗରେ ଯାଉଛି ବୁଲିବା ପାଇଁ। ଏଠି ଝିପି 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 ବର୍ଷା ଲାଗି ରହିଛି, କାରଣ ଏଠି ସବୁବେଳେ ଏଇଭଳିଆ ପାଗ ଏବେ, କାରଣ ଏଇଟା ହେଉଛି ମାନେ ତାଙ୍କର ୱିଣ୍ଟର ସିଜନ୍। ବଟ୍ ୱିଣ୍ଟର ସିଜନ୍ରେ ତାଙ୍କର ପ୍ରାୟ ଏଇଭଳି ଅବସ୍ଥା ରହେ। ଆଉ ସକାଳୁ ସକାଳୁ ବି ଲୋକମାନଙ୍କର ଗହଳି ଆରମ୍ଭ ହେଇଗଲାଣି, କାରଣ ଆଜି ସଟରଡେ, ତ ଶନିବାର ଦିନ ପ୍ରାୟ ଛୁଟି ସବୁ କିଛି ଥାଏ। ତ ଲୋକମାନେ ପ୍ରାୟ ଏଠି ସପିଂ କରିବା ପ୍ଲସ୍ ବୁଲାବୁଲି କରିବା ବା ବୁଲିକି ବସି ବିଭିନ୍ନ ଆଡ଼େ କଫି ପିଇବା, ଖାଇବା, ବିଭିନ୍ନ ମୌଜ ମଜଲିସ୍ କରିବାରେ ବ୍ୟସ୍ତ ରୁହନ୍ତି। ଆମେ ବି ବର୍ତ୍ତମାନ ଯାଉଛୁ, କିଛି ଜିନିଷ କିଣାକିଣି କରିକି ଏବେ ଆସିବୁ। ଆଉ ଏଠି ତ ପ୍ରବଳ ଥଣ୍ଡା ପଡ଼ିଛି, ପ୍ରାୟ 7 ଡିଗ୍ରୀ ଟେମ୍ପରେଚର୍ ଏଠି ରହୁଛି ସବୁବେଳେ। ଆଉ ସମସ୍ତେ ଏଠି ଦେଖନ୍ତୁ, ସମସ୍ତେ ଜ୍ୟାକେଟ୍ ଛଡ଼ା ଆଉ ଖାଲି ଦେହରେ କେହି ବୁଲିବାର ଦେଖିପାରିବେନି ବା ଖାଲି ଡ୍ରେସ୍ ପିନ୍ଧି କେହି ବୁଲିବାର ଦେଖିପାରିବେନି। ପ୍ରବଳ ଥଣ୍ଡା ଏଠି। ଇଏ ହେଉଛି ସେଇ ଜାଗା ଯେଉଁଠି ଘଣ୍ଟା ପ୍ରତି 45 ମିନିଟ୍ରେ ଥରେ ବାଜେ। ଏଇଟା ହେଉଛି ଆଉ ଗୋଟେ ବିଲ୍ଡିଂ, ଯେଉଁ ବିଲ୍ଡିଂରେ କି ମେଟ୍ରୋ ବ୍ୟାଙ୍କ ଅଛି। ଏଇଠି ଦେଖନ୍ତୁ ଲଏଡ଼୍ସ ବ୍ୟାଙ୍କ ଅଛି। କେଡ଼େ ସୁନ୍ଦର ଭାବେ ସବୁ ସଜା ହେଇଛି। ରାତିରେ ଏ ଲାଇଟ୍ ଗୁଡ଼ିକ ଜଳିଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ବଢ଼ିଆ ଡେକୋରେସନ୍ କରାହେଇଛି ସବୁ ଖ୍ରୀଷ୍ଟମାସ ପାଇଁ। ବର୍ତ୍ତମାନ ଖ୍ରୀଷ୍ଟମାସ ସିଜନ୍ ଚାଲିବ ଏବଂ ଏମାନଙ୍କର ହଲିଡ଼େ ରହିବ, ଯେଉଁଥିପାଇଁ କି ଏଠି ଏବେ ପ୍ରାୟ କମ୍ପାନୀ ଗୁଡ଼ାକ ସଟ୍ଡାଉନ୍ ହେଇଯାଆନ୍ତି ଏବଂ ସେମାନଙ୍କର ସର୍ଭର ସଟ୍ଡାଉନ୍ ହେଇଯାଏ, ଯେଉଁଥିରେ କି ପ୍ରଡ଼କ୍ସନ୍ ମାନେ ଯେଉଁ କାମ ଗୁଡ଼ିକ ହେଉଥାଏ, ସେଗୁଡ଼ିକ ବନ୍ଦ ରହେ କିଛି ଦିନ ପାଇଁ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଟୋପି, ଜ୍ୟାକେଟ୍ ଆଉ ଆମର ସ୍ୱେଟର୍ସ, ଯାହାକୁ ଏଠି ଜମ୍ପର କହନ୍ତି, ସେଗୁଡ଼ା ବିକ୍ରି ହେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ପାରାଟିଏ ବର୍ତ୍ତମାନ ଚାଲି ଚାଲି ଆସୁଛି। ସୁନ୍ଦର ପାରାଟିଏ, ୱାଓ! ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ସବୁ ଟୋପି ବିକ୍ରି ହେଉଛି। କ୍ଲିୟରାନ୍ସ ସେଲ୍ ଚାଲିଛି। ତ ଏଇ ପ୍ରକାରର ସବୁ ସେଲିଂ ଚାଲିଛି। ପ୍ଲସ୍ ଏଠି ଦେଖନ୍ତୁ, ହେଲିଫ୍ୟାକ୍ସର ବିଲ୍ଡିଂ ଅଛି। ହେଲିଫ୍ୟାକ୍ସ ଗୋଟେ ବ୍ୟାଙ୍କ, ଯେଉଁଟାକି ମାନେ ଲଏଡ଼୍ସ ବ୍ୟାଙ୍କର ଗୋଟେ ଶାଖା କହିଲେ ଚଳେ।